ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 3ଟା 15 ହେଲାଣି। ମୁଁ ଆଜି ଆଉ ଶୋଇଲିନି, ଆଉ କାହିଁକିନା ଶୋଇଥିନି, ଜଷ୍ଟ ଆଖି ନାଗିଥିଲା, ଦେଖକୁ ମେଘ ଡାକିଲାଣି, ମାନେ ଘଡ଼ଘଡ଼ି ମେଘ, ଘଡ଼ଘଡ଼ି ମାରିକି ମେଘ ଏତେ ଜୋରସେ ଆସିଲାଣି ଯେ ମୁଁ ଆଉ ଶୋଇଲିନି, ଉଠିକି ପଳେଇ ଆସିନି। ପଳେଇ ଆସିକି ଯେତିକି ଶୁଖିଲା ଲୁଗା ଥିଲା ସେ ଲୁଗା ସବୁ ଭିତରକୁ ନେଇଯାଇଛି, ତୋଳିକି ନେଇଯାଇଛି। ଆଉ ଓଦା ଲୁଗା ବାହାରେ ଯା ପଡ଼ିଛି। ଆଉ ଗାଈ ବି ବାହାରେ ବନ୍ଧା ହେଇଛି ବି, ମାନେ ଜାଳ ବି ପଡ଼ିଥିଲା, ତାକୁ ବି ଉଠାଇନି, ସବୁ ଅଛି। କେତେ କାମ ଅଛି। ଆଉ ଖିଆପିଆ ପରେ ବାସନ ବି ଧୋଇଥିଲିନି, ସବୁ ଅଛି। ସବୁ କାମ କରିଦେମି। ମେଘ ଆସିବା ପୂର୍ବରୁ ସବୁ କାମ ସରେଇଦେମି ବୋଲିକି ମୁଁ ଦ୍ୱିପହରେ ଶୋଇଲିନି, ମୁଁ ଉଠିକି ପଳେଇ ଆସିଛି। ଏବେ ଯାଉଛି କାମ କରିବା ପାଇଁକି। ଦେଖନ୍ତୁ, ଏଇ ଶୁଖିଲା ଲୁଗା ଆଜି ଖରା କରିଥିଲା ବୋଲି ବହୁତ ସାରା ଲୁଗା ଧୋଇକି ଶୁଖେଇଥିନି, ଆଉ ସେ ଲୁଗା ସବୁ ତୋଳିକି ନେଇଯାଇଛି। ଏଠି ଗାଈ ବନ୍ଧା ହେଇଛି, ସେପଟେ ବି ବାଛୁରୀ ବି ଏପଟେ ବନ୍ଧା ହେଇଛି। ଏଇ ଆଙ୍କୁ ସବୁ ଘରକୁ ଦେଇଦେମି, କାହିଁକିନା ବର୍ତ୍ତମାନ ମେଘ କଥା କହିହେବନି, ଆସିବ ସାଙ୍ଗେ ସାଙ୍ଗେ ଢାଳି ଦେଇଯିବ। ଆଉ ସେଠି ବାବା କାଠ ଚିରିକି ପକେଇ ଦେଇଯାଇଥିଲେ ସେଠି ଚୋରା ପାଖରେ, ସେଠି କାଠକୁ ବି ଆଣିକି ଭିତରେ ରଖିମି। ଆଉ ବାସନ ବି ପଡ଼ିଛି, ଆଉ ଘରେ ଅଛି ବାସନ, ତାକୁ ଟ୍ୟୁବୱେଲ୍ ପାଖକୁ ନେଇଥିଲିନି, ସେ ବାସନକୁ ବି ଧୋଇଦେମି। ଖାଇସାରିଲା ପରେ ମୁଁ ବାସନ ଧୁଏନି ଏଇଥିପାଇଁ କି ଯେ ଦେଖିପାରୁଥିବେ ଆମ ରାସ୍ତା ଏରକମ କାଦ ହେଇଛି ଟ୍ୟୁବୱେଲ୍ ପାଖକୁ ଯିବା ପାଇଁକି, ସେଇଥିପାଇଁ କି ଦିନ ସାରା କାଦର ନଟପଟ ହେଇକି ଖିଆପିଆ ସରିଲା ପରେ ମୁଁ ଆଉ ବାସନ ଧୁଏନି। ଏକାବେଳେ ବାସନ ଧୋଇକି ଲୁଗାପଟା ଧୋଇ ଦେଇକି ପଳେଇ ଆସେ, ମୋର କାମ ସରିଯାଏ। ସେଇଥିପାଇଁ କି ବାସନ ବି ଅଛି। ଦେଖନ୍ତୁ କିରକମ ମେଘ ଅନ୍ଧାର କରିକି ଆସିଲାଣି, ପବନ ବି ହାଲକା ହାଲକା ଦେଉଛି, ଆଉ ଘଡ଼ଘଡ଼ି ବି ମାରୁଛି, ଟିକେ ଟିକେ ଘଡ଼ଘଡ଼ି ମାରୁଛି। ମୁଁ ଯାଉଛି କାମଟା ସରେଇ ଦିଏ। ଆଗରେ କ'ଣ କରିବି ନା, ଲୁଗା ତ ତୋଳିକି ନେଇଯାଇଛି, ଏ ଉଦା ଲୁଗା ଅଳ୍ପ ଅଛି, ଉଦା ଲୁଗା, ଏ ଅଳ୍ପ ଉଦା ଲୁଗା ପଛରେ ତୋଳିମି। ଆଗରେ ଯାଉଛି ଗାଈକି ଘରକୁ ଦେଇଦେମି, କାରଣ ମେଘ ଆସିଲେ ଛାଟିକି ଉଦା କରିଦେଇଯିବ ଗାଈକି। ଗାଈକି ଘରକୁ ଦେଇଦେମି, ଦେଇ ସାରିଲା ପରେ ତାପରେ ଯାଇକି ଆଉ ବାହାର କାମ ଗୁଡ଼ା ସବୁ ସରେଇଦେମି। ଏବେ କ'ଣ ନା, ମୁଁ ଗାଈକି ଘରକୁ ଦେଇ ଦେଇଥିଲି। ଆଉ ଗାଈ ଖାଇବା ପାଇଁକି ଯେ କୁଟା ଥିଲା, ସେ କୁଟା ଓଦା ହେଇଯାଇଥିଲା। ଗାଈ ଓଦା କୁଟା ଖାଇବା ପାଇଁ ଭଲ ପାଏନି, ସେଇଥିପାଇଁକି ବାବା ସେ କୁଟାକୁ ଆଣିକି ଖରାରେ ପକାଇଥିଲେ, ସେ କୁଟା ଶୁଖେଇଥିଲା। ମୁଁ ସେ କୁଟାକୁ ଆଣିକି କ'ଣ କଲି ନା, ପିଣ୍ଡାରେ ରଖିଦେଇଥିଲି, ଗାଈ ରାତିକି ଖାଇବ, ସେଇଥିପାଇଁକି ପିଣ୍ଡା ଆଣିକି ରଖିଦେଲି। ଆଉ ତାପରେ ଗାଈ ଯେ ଏଠି ଯେ ଗୋବର ପଡ଼ିଥିଲା, ସେଠି ବନ୍ଧା ହେଇଥିଲା, ସେଠି ମୂତି ଥିଲା, ତା ଗୋବର ପଡ଼ିଥିଲା, ତାକୁ ସବୁ ଟେକିକି ସେଠି ଖରିକି ଫରିକି ପରିଷ୍କାର କରିଦେଲି। ନା ବାହାରେ ବାନ୍ଧିବା ପାଇଁକି ଜାଗା ନାହିଁ, ବାହାରେ ସବୁଆଡ଼େ ଓଦା ହେଇଛି, ସେଇଥିପାଇଁକି ତାକୁ ଆମେ ପିଣ୍ଡାରେ ଏଇଠି ବାନ୍ଧି ଦେଉଛନ୍ତି। ଆଉ ତାକୁ ତା ଗୋବରକୁ ଟେକିକି ପରିଷ୍କାର କରିକି ନା ଟେକି ଦେଇକି ସେଠି ଖରକା ଫରକା କରିକି ପରିଷ୍କାର କରିଦେଲେ କାଲି ପୁଣି ବନ୍ଧା ହେବ। ଆଉ ଗୋବର ଟେକି ସାରିଲା ପରେ ମୁଁ ଆସିଥିଲି ଗାଈ ପାଖରେ ଘାସ ପକାଇବା ପାଇଁକି। ଘାସ ବିଲରୁ କଟା ହେଇକି ଆସୁଛି, ଘାସ ପକାଇବା ପାଇଁକି ଆସିଥିଲି, ଘାସ ପକାଇଦେଲି। ଘାସ ପକାଇଦେଲା ପରେ ଗାଈ ଘାସ ଖାଇଲା। ଆଉ ଗାଈ ମୁହଁର ଗୋଟେ ବସିଥିଲା, ଗାଙ୍ଗୁଲା ବସିଥିଲା, ସେ ଗାଙ୍ଗୁଲାର ସେ ପେଜ ପିଇଥିଲା ଗାଈ, ତ ସେ ଗାଙ୍ଗୁଲାକୁ ମୁଁ ବାହାର କରି ଆଣିଲି। ବାହାର କରି ଆଣି ସାରିଲା ପରେ ଗାଙ୍ଗୁଲା ରଖିଦେଇକି ବାବା ସେଇଠି କ'ଣ ନା ବାଉଁଶକୁ ଚିରିକି ରଖିଥିଲେ ସେଇଠି ଜାଳିବା ପାଇଁକି। ସବୁଆଡ଼େ ତ ଓଦା ଥିଲା, ସେଇଠି ଟିକେ ଶୁଖିଲା ଥିଲା, ଖରା କରିଥିଲା ଦ୍ୱିପହରେ, ସେଇଥିପାଇଁକି ବାବା ସେଇଠି ବାଉଁଶକୁ ଚିରିକି ସେଇଠି ରଖିଥିଲେ ଆଉ ଖରାରେ ଦେଇଥିଲେ, ସେ ଶୁଖିଯାଇଥିଲା, ତାକୁ ଉଠେଇ ଆଣିନି, ନହେଲେ ବର୍ଷା ପଡ଼ିଲେ ସେଟା ଓଦା ହେଇଯିବ, ଓଦା ହେଲା ପରେ ଜଳିବନି, ଜଳିବା ପାଇଁକି ହଇରାଣ ହେମୁ। ସେଇଥିପାଇଁକି ମୁଁ ଯାଇକି ସେ ଜାଳକୁ ସବୁ ଉଠେଇକି ଘିନି ଆସିକି ଚୁଲି ପାଖରେ ଆଣିକି ରଖିଦେଇଥିଲି। ବାହାର କାମ ସବୁ ସରେଇକି ପଳେଇ ଆସିଲାଣି। ମେଘ ପୁରା ଅନ୍ଧାର କରିକି ଆସିଲାଣି। ଦେଖନ୍ତୁ, ଏଇ ମେଘ ପୁରା ଅନ୍ଧାର କରିକି ଆସିଲାଣି। ମୋ ପାଖରେ ଏତିକି ବାସନ ଅଛି, ଏତିକି ବାସନ ଧୋଇ ଆଣିଲା ପରେ ବାହାର କାମ ସରିଯିବ। ବାସନ ଧୋଇକି ବାଲ୍ଟିର ପାଣି ଘିନି ଆସିଲେ କାମ ସରିଯିବ। ଆଉ ଏଠି ଆମ ଝିଅ ଭାଇଙ୍କ ପାଇଁକି ଚା ବନଉଛି ଗ୍ୟାସ୍ ପାଖରେ। ସମୟ ଆସି 3:30 ହେଲାଣି। ଦେଖନ୍ତୁ ଏଇ ମିକିଲିକି ଦେଖନ୍ତୁ, ଆଜି ଯାଇନାହିଁ ସ୍କୁଲ, ଯାଇନାହିଁ, ଶୋଇଥିଲା, ଏବେ ଉଠିକି ଆସିଲା। ଏଇ ସ୍କୁଲ ଯାଇନୁ କ'ଣ ପାଇଁକି?
ପାଠ
ଠକ ଦେଇ କହୁଛି। ଅନାନି, ସ୍କୁଲ ଯାଇନୁ କାହିଁକି କହନି? କହୁନୁ କ'ଣ ପାଇଁ ସ୍କୁଲ ଯାଇନୁ?
ସେ କହିପାରିବ, ସେ ତ ପାଠ ଠକ।
କାହିଁ ଏରକମ ଡେରିଛୁ କ'ଣ ପାଇଁକି?
ତାର ପାଠ ହଉନି ବୋଲି ସେ ଯାଇନି।
ପାଠ ହଉନି, ତାହେଲେ ତୁ ମୂର୍ଖ।
ସେ ଗାଈ ଚରେଇତେ ଯିବ, ସେଥିପାଇଁ।
ଗାଈ ଚରେଇବ, ଗୁଗୁର ସାଉଁଟି ସାଉଁଟିବ, ଗୁଗୁର ସାଉଁଟିକି ଆଣିବୁ, ଘଷି ତାଡ଼ିଆ। ପାଠ ପଢ଼ୁନୁ, ଗୁଗୁର ସାଉଁଟିକି ଆଣିବୁ। ହଁ, ତୁ ଗୁଗୁର ସାଉଁଟିକି ଆଣିଲେ ମୁଁ ଘଷି ତାଡ଼ିଦେମି, ଜାଳ ହେବ। ପାଠ ପଢ଼ିଲେ କ'ଣ ହେବ? ଗୁଗୁର ସାଉଁଟିଲେ ଜାଳ ହେବ, ହଁ ନା? ହଁ, ପାଠ ପଢ଼ିବୁ ନା ଗୁଗୁର ସାଉଁଟି ଯିବୁ?
ପାଠ ପଢ଼ିମି।
ଆଉ ତାହେଲେ ଆଜି ସ୍କୁଲ ଯାଇନୁ କ'ଣ ପାଇଁକି?
ଆଜି ଗଲିନି ଟିକେ।
ହଁ, ଆଜି ଗଲୁନି ଟିକେ। ହଉ, ତୋ ସାଙ୍ଗରେ କୁଆଡ଼େ ଏତେ ସମୟ ନାହିଁ। ମେଘ ଦେଖାରକୁ ଅନ୍ଧାର ହେଇକି ଆଇଲାଣି, କେଣେ ଯିବୁନି, ବାହାରକୁ ଯିବୁନି, ଏବେ ବର୍ଷା ପକେଇବ।
ହଁ। ସବୁ କାମ ଦାମ ଘର ପାଖରେ ସରେଇଦେନି। ବାସନ ଧୋଇକି ଆସିଲା ପରେ ଫ୍ରିଜ୍ଟା ଟିକେ ଅପରିଷ୍କାର ହେଇଥିଲା, ଆଉ ଫ୍ରିଜ୍ ବାସ୍କେଟ୍ ଖୋଲିକି ଫ୍ରିଜ୍ ବି ଧୋଇ ଦେଇ ସଫା କରିଦେଇଛି। ଫ୍ରିଜ୍ ସଫା କରିକି ତାକୁ ଉଗାଡ଼ି ଦେଇଛି। ସେ ପାଣି ଗଡ଼ିଗଲା ପରେ ସେମିତି ପରିବାପତ୍ର ରଖିଦେମି। ଆଉ ଫ୍ରିଜ୍ ସଫା କରି ସବୁ କାମ ସରେଇ ଦେଇଛି। ଏବେ ଆଉ କିଛି କାମ ନାହିଁ, କେବଳ ଯାହା ଗୋଟିଏ କାମ ରହିଲା, ଗାଈ ଦୁଆଁ କାମଟା ରହିଲା। ବର୍ତ୍ତମାନ ଆସିକି 4ଟା ହେଇଗଲାଣି। ଆଉ ଏବେ ଗାଈ ଦୁହିଁ ପାରିବିନି, କାହିଁକିନା ଗ୍ରୁପ୍ର ଆଜି ମିଟିଂ ଥିଲା ବୋଲିକି କହୁଥିଲେ। ମୁଁ ଟିକେ ଗ୍ରୁପ୍କୁ ଯାଉଛି। ଗ୍ରୁପ୍ରୁ ଆସିଲା ପରେ ସେଠି ଅଧଘଣ୍ଟେ କି ଘଣ୍ଟେ ଯିବ। ସେଠୁ ଆସିଲା ପରେ ତାପରେ ଯାଇକି ଗାଈ ଦୁଇମି। ଗାଈ ଦୁହିଁ ଦେଇ ସାରିକି ଲୁଗା ଧୋଇମି। ବର୍ଷା ତ ଏରକମ ଆସିଲାଣି, କାହିଁ ଏପର୍ଯ୍ୟନ୍ତ ହେଇନାହିଁ। ଦେଖିବା କ'ଣ ହେଉଛି ତାର। ଖାଲି ଯାହା ଘଡ଼ଘଡ଼ କରୁଛି, ଘଡ଼ଘଡ଼ି ମାରୁଛି, ବର୍ଷା ଉଠେଇଲାଣି, କାହିଁ ଏପର୍ଯ୍ୟନ୍ତ ବର୍ଷା କିଛି ହେଇନାହିଁ। ଚାଲନ୍ତୁ, ମୁଁ ଏବେ ଯାଉଛି ଗ୍ରୁପକୁ ଯିମି। କୁରକୁରି କେଉଁଠୁ ଆଣିଲୁ ଯାଇକି ସାଙ୍ଗେ ସାଙ୍ଗେ?
ଦେଇ ସାମ୍ପୁ ଆଣିତେ ଯାଇଥିଲା, ମୁଁ ଯାଇଥିଲି କିଣିକି ଆଣିଲି।
କିଣିକି ଆଣିଲୁ କୁରକୁରି? ଯାଇକି କୁରକୁରି ଆଣିକି କିଣିକି ଖାଇଲୁଣି। ସ୍କୁଲ ଯାଇନୁ, ଖାଲି କୁରକୁରି ଆଣିକି ଖା। ସ୍କୁଲ ଯାଇନି, ଶୋଇକି ଉଠିଲା ପରେ ଦୋକାନକୁ ଯାଇକି କୁରକୁରି ଆଣିକି ଖାଇକି ବସିକି ଏଇ ଟିଭି ଦେଖୁଛି, ଏଇଠି କାର୍ଟୁନ୍ ଦେଖୁଛି, ସିନଚାନ୍ ଦେଖୁଛି, ବସିକି କୁରକୁରି ଖାଉଛି। ସଞ୍ଜ ବେଳକୁ ଆଜି ସନ୍ଧ୍ୟା ବେଳୁ ବସି 9ଟା ପର୍ଯ୍ୟନ୍ତ ବସିକି ପଢ଼ିବୁ, ହେଲା? 6ଟାରୁ 9ଟା ପର୍ଯ୍ୟନ୍ତ ବସିକି ପଢ଼ିବୁ, ଆଜି ସ୍କୁଲ ଯାଇନୁ ଯେତେବେଳେ। ଶୁଭିଲା ନା? ମୁଁ ଯାଉଛି, ଗ୍ରୁପକୁ ଯାଉଛି, ମୁଁ ଗ୍ରୁପକୁ ଆସେ, ଏଠି ଥିବୁ। ହଉ। ବର୍ତ୍ତମାନ ସେ ସମୟ 6:30 ହେଲାଣି। ସନ୍ଧ୍ୟାବେଳର ସବୁ କାମ ଦାମ ସରି ଦେଇଛି। ବେଳ ବେଳ ଓଳି କିଛି କାମ କରିଦେଇଥିନି। ଯାଇଥିନି ଯେ ଗ୍ରୁପକୁ, ଗ୍ରୁପ୍ର ସେଠି ମିଟିଂ ଥିଲା। ମିଟିଂ ସରି ଦେଇକି ଆସିଲା ପରେ ଗାଈ ଦୁଆଁ ଆଉ ଘରଦ୍ୱାର ଖରକା ଖରିକି ଦେଇକି ଲୁଗା ଧୋଇ ସଞ୍ଜ ଦିଆ କାମ ସବୁ କାମ ସରି ଦେଇଛି। ଛୁଆ 2 ଜଣ ଗଲେଣି ପାଠ ପଢ଼ିବା ପାଇଁକି, ସେ ଘରକୁ ଯାଇଛନ୍ତି ପାଠ ପଢ଼ିବା ପାଇଁକି ଯାଇଛନ୍ତି। ତାଙ୍କ ପାଇଁକି ଖାଇବା ବନା ହେଉଛି। ଆମ ଝିଅ ଯିଏ ଆସିଥିଲା, ସେ ତାଙ୍କ ପାଇଁକି ବନଉଛି, ଇପି ବନଉଛି ଆଜି ତାଙ୍କ ପାଇଁକି। ଆଉ ବାବା ଯାଇଥିଲେ ବାହାରକୁ ଯାଇଲେ, ଏବେ ଆସିକି ଜଷ୍ଟ ଏଇ ପହଞ୍ଚିଲେ। ଏଠି ବାବା ମୁଁ ଅଛି, ଝିଅ ଇପି ବନଉଛି। ଇପି ବନେଇଲା ପରେ ଛୁଆମାନେ ଖାଇଦେବେ, ତାପରେ ମୁଁ ଯିମି ରାତି ପାଇଁକି ରୋଷେଇ କରିବା ପାଇଁକି ଯିମି। ଚାଲନ୍ତୁ ଦେଖିବା। ସରିଲାଣି ନା ଏଠି ଇପି ବନା?
ନା।
ସରିନି? କେତେବେଳେ ବନେଇବୁ?
ଓହୋ, କିଛି ତ ନାହିଁ, ସେଇଟା ବନେଇବା କଥା। ଅଭାବ ଅଭାବ ଖାଲି।
ସେ ଖାଇବା ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ହଉ, ତୁ ବନା, ତୁ ବନା।
ଆଉ କଣ ମେସିନ୍ ବା।
ତୁ ବନେଇ ସାରିଲା ପରେ ମୁଁ ଯାଇକି ଆଗରେ କ୍ଷୀର ବସେଇମି, ତାପରେ ଯାଇକି ତରକାରୀ ରାନ୍ଧିମି।
ଆଜି କଣ ତରକାରୀ ହବ?
ତରକାରୀ ଆଜି ଜହ୍ନି ତରକାରୀ କରିମି।
ଜହ୍ନି ପୋସ୍ତ ନା ଆଉ କଣ?
ନା, ଜହ୍ନି ବାଦାମ। ଇପି କରିକି ଛୁଆ 2 ଜଣ ଆଉ ଝିଅ 3 ଜଣ ଖାଇସାରିଲେଣି। ଖାଇସାରିଲା ପରେ ମୁଁ ଏବେ ଆସିଛି କଟାକଟି କରିମି ରାତି ପାଇଁକି ରୋଷେଇ କରିବା ପାଇଁକି। ପରିବା କାଟିତେ ଆସିଛି। ଆଉ ପରିବା କ'ଣ ସବୁ ଛକରୁ ସବୁ ଆଣିଛନ୍ତି, ମୁଁ କିଛି ଖୋଲାଖୋଲି କରିନଥିଲି। ଏବେ ଆସିଛି, ସବୁ ଖୋଲିକି ରଖିମି ଆଉ କାଟିକି ତରକାରୀ ପତ୍ର କରିମି। ଚାଲନ୍ତୁ, ତାକୁ ସବୁ ରଖିଦେବା ବାଗେଇକି। ଏବେ ତ ମୋର ରୋଷେଇବାସ ଚାଲିବ, ଆରମ୍ଭ ବି ହେଇସାରିଲାଣି। ଆଉ ତାହେଲେ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।